ବର୍ତ୍ତମାନ ଛୁଆଙ୍କ ସାଙ୍ଗେ ମୁଁ ବିଷ ଅମୃତ ଖେଳୁଛି। ଝାଳ ଦେଖିପାରୁଥିବେ। So hey guys, good morning. ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆମେ ସକାଳୁ ସକାଳୁ ବାହାରି ପଡ଼ିଲୁ ଜିମ୍କୁ। ତ ଆଜିର ବ୍ଲଗ୍ଟା ଜିମ୍ରୁ ଷ୍ଟାର୍ଟ ହେଉଛି।
ଗାଁର ନଜାରାଟା କେମିତି ଦେଖିପାରୁଥିବେ। ସକାଳୁ ସକାଳୁ ବାହାରିକି ଆମେ ଜିମ୍ ଚାଲିଲୁ। ଏବେ ଟାଇମ୍ ଆସିକି 6ଟା 6:30 ହେଇଛି। ତ ଏବେ ସକାଳୁ ଆମେ ବାହାରିକି ଜିମ୍ ଚାଲିଲୁ। ଚାଲନ୍ତୁ, ଡାଇରେକ୍ଟ ଜିମ୍ ପାଖରେ ଦେଖା ହବା। ତ ଏବେ ଆମେ ଆସିକି ଜିମ୍ ପାଖରେ ପହଞ୍ଚିଗଲୁ ଆମର। ଏବେ ସିଡ଼ି ଚଢ଼ିକି ଯାଉଛୁ ଉପରକୁ। ଚାଲନ୍ତୁ ଯିବା ଭିତରକୁ। ଆଜି ଚେଷ୍ଟ ୱାର୍କଆଉଟ୍ ଅଛି। ଜିମ୍ରେ ପିଲା ପୁରା ଫାଙ୍କା ଅଛନ୍ତି, ଦେଖିପାରୁଥିବେ। ଦି ତିନି ଜଣ ଆସିଛନ୍ତି ସକାଳୁ, ପୁରା ଫାଙ୍କା। ଏବେ ପୁରା ଫାଙ୍କାରେ ଫାଙ୍କାରେ ମାରିବାକୁ ମଜା ଲାଗିବ। ଲିକୁ ଭାଇ ପୁରା ଆମର ରେଡି। ପୁରା ଚେଷ୍ଟ ୱାର୍କଆଉଟ୍ ପୁରା ଦବେଇକି ହଉଛି। ଦେଖିପାରୁଥିବେ ପମ୍ପଟା କେମିତି ହେଇଛି।
ଏବେ ଆମେ ଜିମ୍ରୁ ଚାଲୁଛୁ ଘରକୁ। ଖରା ବି ବହୁତ ଆସିଲାଣି ସକାଳୁ ସକାଳୁ। ଟାଇମ୍ ପାଖାପାଖି 8ଟା ବାଜିଲାଣି।
ତ ପଖାଳ ଟିକେ ଖାଇଦବା, ତାପରେ ବାହାରିଯିବା କାମରେ। ଖରା ଯୋଉ ଭଳିଆ ହଉଛି, ପୁରା ପେଟ ଫେଟ ଗରମ ହେଇଯିବ। ପଖାଳ ଭାତକୁ ବାଇଗଣ ଚକଟା ବାଡ଼େଇ ଦେଇକି ପଳେଇବା ଆଉ। ପଖାଳ ଭାତ କୋଉମାନେ ଖାଇବାକୁ ଭଲ ପାଆନ୍ତି, ଏହାର କମେଣ୍ଟରେ ଜଣାଇବେ। ମୋର ତ ଭାଇ ପଖାଳ ହେଲା ଫେଭରେଟ। ଯେତେ ଥର ପଖାଳ ଦବ, ମୁଁ ସେତେ ଥର ଖାଇବି।
ଭାଇ, କି ଖରା, ମୁଣ୍ଡ ଫଟା ଖରା ହଉଛି ଭାଇ, ମାନେ ନାଙ୍ଗା ଖରା ହଉଛି। ଝାମା କରିସାରିଲାଣି ଖରା, ଏତେ ଜୋର ଖରା ହଉଛି ସବୁ।
ପିଲାଙ୍କ ଦେହରେ ବାଜିବ।
ତ ଗାଇସ୍, ଏବେ ବର୍ତ୍ତମାନ ଛୁଆଙ୍କ ସାଙ୍ଗେ ମୁଁ ବିଷ ଅମୃତ ଖେଳୁଛି। ଝାଳ ଦେଖିପାରୁଥିବେ, ଦୌଡ଼ି ଦୌଡ଼ି ପୁରା ହାଲତ ଖରାପ ହେଇଗଲାଣି। ଆଉ ତ ଦାଣ୍ଡି ମୁଣ୍ଡ ଅନ୍ଧାର ପୁରା। ଅମୃତ ଚୋର। ହାଇ କହିଦେ, ହାଇ କହିଦେ। ତ ଗାଇସ୍, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ତ ଆଜିର ବ୍ଲଗ୍ଟା ହେଲା ଏତିକି। ଆଉ ଆଜିର ଦିନଟା ମୋର ଏମିତି କଟିଲା। ଆଉ ତ ଏବେ ବର୍ତ୍ତମାନ ମୁଁ ଘରକୁ ଯାଉଛି। ତ ସନ୍ଧ୍ୟା ବି ହେଇଗଲାଣି। ତ ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓ ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏମିତି ଭଲ ପାଇବା ଦିଅନ୍ତୁ ଭିଡ଼ିଓକୁ। ମୁଁ ଏମିତି ଆଗକୁ ଗୋଟେ ଗୋଟେ ଭିଡ଼ିଓ କରିକି ଆଣିବି, ବହୁତ ଭଲ ଭିଡ଼ିଓ ଚେଷ୍ଟା କରିବି ଆଣିବା ପାଇଁ। ଜୟ ଜଗନ୍ନାଥ।